ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ଜାଣିଥିବେ ଏଇ ବର୍ଷା ସିଜନରେ ଛତୁ ହିଁ ହେଇଥାଏ। ସେ ଛତୁକୁ ନେଇକି ଏକ ଭିଡ଼ିଓ ବନାଇଛି। ଛତୁର ନାଁ ଟୁଟୁକ। ଆପଣମାନେ ଦେଖିଥିବେ, ଖାଇନଥିବେ କି ମୋତେ ଜଣା ନାହିଁ। ସେଇ ଭିଡ଼ିଓକୁ ନେଇକି ମୁଁ ଏକ ଭିଡ଼ିଓ ବନାଇବାକୁ ଚାହୁଁଛି। ଆପଣମାନେ ମୋତେ ଫଲୋ କରନ୍ତୁ, କେମିତି କ'ଣ କରନ୍ତି। ଆପଣମାନେ ବହୁତ ପ୍ରକାର ଛତୁ ଦେଖିଥିବେ, ବଡ଼ ବଡ଼ ଛତୁ ଦେଖିଥିବେ, ହେଲେ ରୁଟୁକ ଛତୁ ଦେଖିଥିବେ କି ମୋତେ ବି ଜଣା ନାହିଁ। ସେଥିଲାଗି କେମିତି କ'ଣ କରିବେ ତା'ର ପ୍ରୋସେସଟା ମୁଁ ଆପଣଙ୍କୁ ବତେଇଦେବି। ପ୍ରଥମେ କେମିତି ପ୍ରଥମେ ରୁଟୁକ ଗୋଟେ ଏକ ଛୋଟ ଛତୁ, ସେ ଗୋଲ ତରଫ ରହିଥାଏ। ତାକୁ କେମିତି କ'ଣ କରାଯାଏ ଚାଲନ୍ତୁ ଆମେ ଦେଖିବା। ଇଏ ହେଲା ଛତୁ, ଦେଖନ୍ତୁ ଭଲ ଭାବରେ। ଛତୁ ତ ବହୁତ ପ୍ରକାର ଥାଏ। କିଛି ଛତୁ କଳା ଆସିଥାଏ, କିଛି ଛତୁ ଧଳା ହିଁ ଆସିଥାଏ। ସବୁ ଛତୁ ଏକା ସମୟରେ ନଥାଏ। ସେଥିପାଇଁ ଏଇ ଛତୁଟା କଳା ଆସିଥାଏ, ରୁଟୁକ ବୋଲି। ଏଇ ଛତୁ ବହୁତ ଜଙ୍ଗଲ ହିଁ ମିଳିଥାଏ। ତା ଘରମାନଙ୍କରେ କି ଆଦିବାସୀ ଏଇ ଜାଗାରେ ମିଳିନଥାଏ। ପ୍ରାୟ ସମୟ ଏଇ ଜଙ୍ଗଲ ହିଁ ମିଳିଥାଏ। ୟାକୁ ପ୍ରଥମେ କ'ଣ କରିବେ, କିଛି ପାଣି ଦେଇକି ଗୋଟେ ଯେକୌଣସି ଜାଗାରେ ବତୁରାଇ ଦେବେ। ଦେଖନ୍ତୁ, ମୁଁ ବତୁରାଇ ଦେଇସାରିଛି। ୟାକୁ ଭଲ ଭାବରେ କିଛି ପାଣି ନେଇକି କିଛି ଘାଣ୍ଟି ନେବେ। ୟା ଦେହରେ ଏ ଯେଉଁ ଛତୁ କହୁଛନ୍ତି, ମୁଁ ଯେଉଁ ଛତୁ କହୁଛି, ୟାକୁ ୟାର ଦେହରେ ଥିବା କ'ଣ ମଳି ଅଂଶ, ଯେଉଁକି ମାଟି ଅଂଶ କହନ୍ତି, ସେୟାକୁ ଭଲ ବତୁରାଇବାର କାରଣ ମାଟି ଅଂଶ ଅଛି ଯେ ସେୟାକୁ ଛଡ଼େଇବା ପାଇଁ ବତୁରାଇ ଦିଅନ୍ତି। 15 ମିନିଟ୍ ପରେ ୟାକୁ କ'ଣ କରିବେ, କିଛି ଜାଗା ଆଣିବେ, ଯାହାକୁ ମାନେ କ'ଣ କହନ୍ତି, ଏମିତି ଗୋଟେ ଜାଗା ଆଣିବେ ଯାହାକି ଘଷିବାକୁ, ଘଷିଲେ ତା'ର ସେଇ ଆମ ରୋଟୁକ ଛତୁରୁ ମଳି କିମ୍ବା ତା'ର ସେଇ କ'ଣ ମାଟି ଛାଡ଼ିଯିବ। ସେମିତି ଗୋଟେ ଜାଗା ଆଣିଛି। ଇଏ ହେଉଛି କୋଲା, ଆମ ଓଡ଼ିଆରେ କୋଲା କୁହନ୍ତି। କିଏ କ'ଣ ୟାକୁ ନେଇ କ'ଣ ବ୍ୟବହାର ନେଇକି କହନ୍ତି କହିପାରିବିନି। ଇଏ ହେଉଛି କୋଲା। ୟାକୁ ଏମିତି ରଖିବେ, ଦେଖିପାରୁଥିବେ କ୍ଲିଅର୍ ଭାବରେ। ୟାକୁ ଭଲ ଭାବରେ ଏମିତି ଏମିତି ଘୋଷାଡ଼ିବେ ସେ କୋଲା ଦେହରେ, ଯାହାକି ସେ ରୋଟୁକ ଛତୁରୁ ଯାହା ଥିବ ମଳି ଅଂଶ ଯେମିତି ଛାଡ଼ିଯିବ। କିଛି ପାଣି ବି ଦେବେ, ହାଲକା ହାଲକା ଛିଞ୍ଚା ମାରିବେ, ତା ଦେହରେ କେମିତି ମଳି ଛାଡ଼ିଯିବ। ମଳି ମତଲବ ବୁଝିପାରୁଥିବେ, ମାଟି ଅଂଶ। ଅବଶ୍ୟ ମୁଁ ଟୋଟାଲି ଛଡ଼େଇ ଦେଇ ସାରିଛି। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖୁଛି କେମିତି କ'ଣ କରିବେ, ସେମିତି ଆପଣ ଭଲ ଭାବରେ ଧୋଇବେ। ସରି, ମୁଁ ଆପଣଙ୍କୁ କାଟିବା ସମୟରେ ଦେଖାଇ ପାରିଲିନି। ଏଇଟା ହେଲା ଛତୁ, ଯେଉଁ ମୁଁ ଯେଉଁ କହୁଥିଲି ଛତୁ, ସେ ହେଲା ସେଇ ରୁଟୁକ ଛତୁ। ଗୋଲ ଗୋଲ ଛୋଟ ଛୋଟ ହେଇଥାଏ। ୟାକୁ ଏମିତି ଭାବରେ କାଟିବେ, ଦେଖିପାରୁଥିବେ ଭଲ ଭାବରେ। ଇଏ ହେଲା ସେଇ ଛତୁ। ୟାକୁ ଦେଖିବା ପାଇଁ ଇଏ କଳା କଳା ଅଂଶ ଥାଏ। ପ୍ରାୟ ଛତୁ କଳା ଆଉ କିଛି ଧଳା ହିଁ ହେଇଥାଏ। ୟାକୁ ମାର୍କେଟରେ ୟାକୁ ଦେଖିବାକୁ ବହୁତ କମ୍ ମିଳେ। ତାକୁ ରୋଷେଇ କରିବାରେ ପ୍ରାୟ ଜାଣି ବି ନାହାନ୍ତି ଏତେ ଲୋକ, କାହିଁକିନା ସେମାନେ ଜାଣନ୍ତି ପ୍ରାୟ ଲୋକ ଗାଉଁଲିମାନେ ଯିଏ ଗ୍ରାମବାସୀରେ ରହୁଥାନ୍ତି। କେମିତି ଯେମିତିକି ଆଜି ଗାଁ ଯେମିତି ପାହାଡ଼ିଆ ଅଞ୍ଚଳ ଗାଁ ଲୋକ, ସେମିତି ସେମାନେ ହିଁ ଜାଣିଥାନ୍ତି। ଆପଣମାନଙ୍କୁ ବତେଇବେ, ଯଦି ଆପଣମାନେ ପାଇଯାଆନ୍ତେ ସେଇ ଛତୁକୁ, କେମିତି କ'ଣ ରୋଷେଇ କରନ୍ତି, ଏଇ ପ୍ରୋସେସ୍କୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ପ୍ରଥମେ ମୁଁ ତେଲ ପକାଉଛି। ଏତିକି ମା ହେବ।
ଆଉ ଟିକେ।
ପିଆଜ ଦେଖ ତ, ପିଆଜ।
ଏଇ।
ବାସ୍। ଭଲ ଭାବରେ ଧ୍ୟାନ ଦିଅନ୍ତୁ ଭିଡ଼ିଓକୁ। କରୁଛି।
ତାପରେ ଇଏ ହେଲା ଅଦା ଓ ଅଣ୍ଡା ରସୁଣ, ଅଦା ଓ ରସୁଣ ପେଷ୍ଟ। ତାକୁ ଭଲ ଭାବରେ ତେଲରେ ମେଣ୍ଟେଇ ଦେବା। ତାପରେ କ'ଣ ଟିକେ ହେଲା। ଅସୁବିଧା ହେଉଛି ଟିକେ। ଦେଖନ୍ତୁ, ମସଲା ଏବେ କଷା ଚାଲିଛି। କ୍ଷମା କରିବେ, କିଏ କେଉଁ ଟାଇପ୍ର ରୋଷେଇ କଲେ କେମିତି ଖାଉଛ। ଆମର କିନ୍ତୁ ବଟା ଟାଇପ୍ର ବେଶୀ ୟୁଜ୍ କରୁଛୁ। ଆମେ କିଛି ପାଣି ଦେଇଦେବା। ଆପଣମାନେ କେମିତି କ'ଣ ରୋଷେଇ କରନା ଖାଉଛନ୍ତି କହିପାରିବେ। ଆମ ଘରେ ପ୍ରାୟ ବଟା ହିଁ ୟୁଜ୍ ହେଉଛି। ଇଏ ହେଉଛି ଲଙ୍କାଗୁଣ୍ଡ ହାଲକା। ଅଧିକ ମାତ୍ରା ନେବା ନାହିଁ, କାହିଁକିନା ଗ୍ୟାଷ୍ଟ୍ରିକ୍ ଲଙ୍କା ଗୁଣ୍ଡର ହିଁ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ଥାଏ। ତାଙ୍କୁ ଆମେ କିଛି ଲୁଣ, ଆଉ ଥରେ ଫେଣ୍ଟି ଦେବା। ଲୁଣ ଦେଇ ସାରିଲା ପରେ ଆଉ ହାଲକା ପାଣି ଦେବା। ଟିକେ ପାଣି। ଦେଖନ୍ତୁ, ଏ ଭଲ ଭାବରେ ମିଶି ଯାଇଛି। ଘାଣ୍ଟି ଦେବା ପରେ ତାପରେ ଇଏ ହେଲା ଟମାଟୋ, ୟାକୁ ତା ଦେହରେ ମିଶାଇଦେବା। ମିଶାଇ ଦେଉଛି। ଆଉ କିଛି ସମୟ ପରେ ଏ ଫୁଟିଯାଉ କିମ୍ବା ତା ଯେଉଁ ମିଶିଯାଉ। ମୋ କହିବା ଅନୁସାରେ ସେ ବିଲାତି ସେ ମସଲା ସହିତ ମିଶିବା ସହିତ ଟିକେ ୱେଟ୍ କରିବା। ଏ ଫୁଟୁଛି, ଆମେ ଭଲ ଭାବରେ ତାକୁ ଆଉଥରେ ମିକ୍ସିଂ କରିବା, ଯେମିତିକି ମସଲା କଡ଼େଇ ନ ଲାଗିବା ଦରକାର। ଯେଉଁ ଟମାଟୋ ପକା ହେଇଛି, ତାକୁ ଆମେ ଭଲ ଭାବରେ ସେ ଡଙ୍କିରେ ଏମିତି ଏମିତି କରିବା, ଯାହାକି ସେ ତା ରସ ଯେମିତିକି ମସଲାରେ ଭଲ ଭାବରେ କଷି ହେଇଯିବ, ଯେମିତିକି ଗୋଟା ଗୋଟା ନ ରହୁ। ସେଥିପାଇଁ ଆମେ ଟିକେ ଭଲ ଭାବରେ ତାଙ୍କୁ ଘାଣ୍ଟି ଦେବା। ଘାଣ୍ଟି ଦେଉଛି, ଯାହାକି ମିଶିଯିବ ବୋଲି। ଟମାଟୋ ଆଉ ଏ ମସଲା ଭଲ ଭାବରେ ମିଶିଛି। କିଛି କ୍ଷଣ ପରେ ଦେଖିଲା ପରେ ଭଲ ଭାବରେ ମିଶିଯାଇଛି। ଆମେ ଏବେ ଛତୁ, ଯାହାକି ଆମର କ'ଣ ରୁଟୁକୋ ଯେଉଁ ଛତୁ କହୁଥିଲି, ଇଏ ହେଲା ସେଇ ରୁଟୁକୋ ଛତୁ, ଏକା ସାଥେ ପକାଇଦେବା। ରୁଟୁକୋ ଆଉ କିଛି ଖଟା ଦେଖିପାରୁଥିବେ, ହେଲା ଖଟା। ରୁଟୁକ ଛତୁ ଏକାବେଳେ ଦେବେ, ତାକୁ ଭଲ ଭାବରେ ଘାଣ୍ଟିବେ। କଡ଼େଇରେ ଥିବା ମସଲାକୁ ଯେ ରୁଟୁକ ଛତୁ ସହିତ ଭଲ ଭାବରେ ମିକ୍ସିଂ କରିବେ, ଯାହାକି ଘାଣ୍ଟିବେ ଭଲ ଭାବରେ। ମୁଁ ଘାଣ୍ଟି ନେଉଛି ଭଲ, ଦେଖିପାରୁଥିବେ କ୍ଲିୟର ଭାବରେ, ସେମିତି ଘାଣ୍ଟିବେ। ମୁଁ ଜାଳରେ କରୁଛି, ଆପଣମାନେ ଗ୍ୟାସ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। କିଛି ସମୟ ୟାକୁ ଏମିତି ସିଝିବାକୁ ଦେବେ। ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଆମେ ଏ ଛୋଟ କଡ଼େଇ ଆମର ଅଛି, କମ୍ ଯେତିକି ଛତୁ ସେଇ ଅନୁସାରେ ମୁଁ ଛୋଟ କଡ଼େଇ ଅନୁସାରେ ରୋଷେଇ କରୁଛି। ୟାକୁ ସିଝିବାକୁ ହେଲେ ମୁଁ ଏବେ ଢାଙ୍କଣ ଘୋଡ଼େଇ ଦେଉଛି। ଏବେ ଆମେ ଥାଳିକୁ ଉଠେଇବା। ଦେଖିପାରୁଥିବେ, ଆଉ ଥରେ ଏମିତି ଭଲ ଭାବରେ ଓଲଟ ପାଲଟ କରିଦେବା। ସେମିତି ଆଉ ଥରେ ଘୋଡ଼େଇ ଦେବା। କେମିତି ଭଲ ଭାବରେ ସିଝିବ ସେଇ ଭାବରେ ଆମେ ଆଉ ତାକୁ ଆଉ ଥରେ ଆମେ ଘୋଡ଼େଇ ଦେବା। ଏବେ ଆଉ ଥରେ ଥାଳି ଉଠେଇ ଦେଖିବା। ଆଉ ଥରେ ଓଲଟ ପଲଟ କରିଦେବା। ଏମିତି କିଛି ସମୟ ପରେ ଥାଳିକୁ ଉଠେଇକି ସେ ଡଙ୍କିରେ ଓଲଟ ପାଲଟ କରିଦେବେ। ମସଲାକୁ ସେଇ ଛତୁ ଉପରେ ତାକୁ ଘାଣ୍ଟିକି ସେଇ ଛତୁରେ ନା ତାକୁ କ'ଣ ରଖିବାକୁ ପଡ଼ିବ। ଏବେ ଏଥର ଉଠେଇବା। ମସଲା ଶୁଖି ଆସିଲାଣି। ଯେ ଯେତେ ପାଣି ଦେଇଥିବେ, ଯେତେ ପାଣି ଦେଇଥିବେ ରୁଟୁକ ଛତୁରେ, ସେ ମସଲାଟା ସେ ଛତୁରେ ନା କମ୍ ସେ କମ୍ ରହିବା ଦରକାର ହାଲକା, ଯେମିତିକି ସେ ପାଣିରେ ସେ ରୁଟୁକ ଫୁଟିବା ଦରକାର। ଦେଖନ୍ତୁ, ଫୁଟି ଯାଉଛି, କମ୍ କମ୍ ହାଲକା ପାଣି ଅଛି। ଏବେ ଆଉ କିଛି ସମୟ ଆମେ ୟାକୁ ଆଉ ଘୋଡ଼େଇବାନି, ଏମିତି ଖୋଲା ରଖିଦେବା। ଏବେ କଡ଼େଇରେ ଥିବା ମସଲା ପାଣି ଏବେ ଛତୁ ସହିତ ମିଶି ସାରିଛି। ଆଉ କିଛି ଦେବା ପାଣି, ଯାହାକି ଆଉ କିଛି ସମୟ ସିଝିଯିବ। ସିଏ ଥିଲା ମସଲା ପାଣି। ଏବେ ଯେଉଁ ପାଣି ଦେଖିପାରୁଥିବେ, ସିଏ ଥିଲା ଆମ ମସଲା ପାଣି। ଆଗରୁ ଯେଉଁ ପାଣି ଥିବା କଷା ପାଣି, ମସଲାରେ କଷା ପାଣି ଥିଲା। ଆଉ କେମିତି ଏବେ ଦେଖନ୍ତୁ, ଏମିତି ଭାବରେ କରିବେ। ଆମର ହେଇଗଲା ଛତୁ ତରକାରୀ। ଏବେ ଆମେ ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ରାତି ସମୟରେ ତ ସେଥିଲାଗି ସେଥିପାଇଁ ଏମିତି ଦେଖାଯାଉଛି। ଆଚ୍ଛା, ଭଲ ଲାଗିଥିବ ଯଦି ସେୟାର ଆଉ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିବ। ଦେଖିପାରୁଥିବେ, ଏଇ ଛତୁ ପ୍ରାୟ ମାର୍କେଟରେ କମ୍ ମିଳେ, କାହିଁକିନା ଏ ଛତୁ କମ୍ ସେ ଗାଁ ଲୋକମାନେ ଅଧିକା ପାଇଥାନ୍ତି, ବେଶୀ ହିଁ ମିଳେ ହିଁ ନାହିଁ ଏଇ ଛତୁ, ସେଥିଲାଗି ମାର୍କେଟକୁ ଯାଏ ନାହିଁ। ସେଥିପାଇଁ ଯଦି ବି ଆପଣମାନେ କେବେ ବି କୌଣସି ସମୟରେ ପାଇଛନ୍ତି, କୌଣସି ଜାଣିନଥିବେ ଏମିତି କେମିତି କ'ଣ ରୋଷେଇ କରାଯାଏ, ଏଇ ପ୍ରୋସେସ୍ ନେଇ ତାକୁ ରୋଷେଇ କରିବେ, ଅଧିକ ଟେଷ୍ଟିଂ ଭଲ ଲାଗିବ। ଲାଇକ୍ ସେୟାର ଜରୁର କରିବେ, ସବସ୍କ୍ରାଇବ୍। ଆଶା କରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ହେଇଛି। ଆପଣ ହିଁ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆପଣ ହିଁ ମୋର ବିଶ୍ୱାସ। ମଣିଷ ବିନା କିଛି ବିଶ୍ୱାସ ନଥାଏ। ଆପଣ ହିଁ ମୋର ଗୋଟେ ବିଶ୍ୱାସ। ମଣିଷ ମଣିଷକୁ ବିଶ୍ୱାସ କରିଥାଏ। ଆପଣ ହିଁ ମୋର ଗୋଟେ ବିଶ୍ୱାସ କି ସେୟାର ଲାଇକ୍ ନିହାତି କରିବେ।